ଶଶୁରଙ୍କୁ ଦେଖା କରିବାକୁ ଆସି ଅପମାନିତ ହୋଇ ଘରକୁ କାନ୍ଦି କାନ୍ଦି ଫେରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ନିଶ୍ଚୟ ଯେ ଏଇ ଗତକାଲି ଅନୁଭବଙ୍କ ବାପାଙ୍କର ଦେହାନ୍ତ ହୋଇଛି। ଆଉ ଏହାକୁ ଶୁଣିବା ପରେ ଅନୁଭବ ବର୍ତ୍ତମାନ ପୂରାପୂରି ସ୍ତବ୍ଧ ହୋଇଯାଇଛନ୍ତି। ଆଉ ଏହି ସମୟରେ ତାଙ୍କ ପାଖରେ ଛିଡ଼ା ହୋଇଛନ୍ତି ତାଙ୍କର ଅନେକ କଳାକାର ବନ୍ଧୁମାନେ। ଆଉ ସମସ୍ତ କଳାକାର ବନ୍ଧୁମାନେ କହୁଛନ୍ତି ତାଙ୍କ ବାପା ବହୁତ ଭଲ ଥିଲେ। ଏମିତିକି ତାଙ୍କ ବାପାଙ୍କର ଅନେକ ସାଙ୍ଗ ସାଥୀ, ବନ୍ଧୁବାନ୍ଧବ ସମସ୍ତେ କହୁଛନ୍ତି ଅଭୟ ମହାନ୍ତି, ଅର୍ଥାତ୍ ଯିଏକି ଅନୁଭବଙ୍କ ବାପା, ସେ କୁଆଡ଼େ ବହୁତ ଭଲ ଥିଲେ ବୋଲି ସମସ୍ତେ କହୁଛନ୍ତି। ଆଉ ତାଙ୍କ ପାଇଁ ସମସ୍ତେ ଶୋକ ପ୍ରକାଶ କରିବା ସହିତ ଆଖିରେ ଆଖିଏ ସେମାନଙ୍କର ଲୁହ ରହୁଛି। ତେବେ ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ ଅନୁଭବଙ୍କ ବାପା ଜଣେ ଖୁବ୍ ଭଲ ମଣିଷ ଥିଲେ, କାହିଁକି ନା ତାଙ୍କ ପାଇଁ ପରିବାର, ବନ୍ଧୁବାନ୍ଧବ, ସାଙ୍ଗସାଥି, ଏମିତିକି ଅନୁଭବଙ୍କର ଚିହ୍ନା ପରିଚିତରେ ରହିଥିବା ଅନେକ କଳାକାର ବନ୍ଧୁମାନେ ମଧ୍ୟ ଖୁବ୍ କାନ୍ଦିଛନ୍ତି ଆଉ କହିଛନ୍ତି ମଉସା ଭାରି ଭଲ, ଆମ ସମସ୍ତଙ୍କୁ ବହୁତ ସ୍ନେହ ଶ୍ରଦ୍ଧା ଦେଇଥାନ୍ତି ସେ। ଆଉ ଅନୁଭବଙ୍କ ପିତାଙ୍କର ଏପରି ଖବର ଶୁଣିବା ପରେ, ଅର୍ଥାତ୍ ଏପରି ଘଟଣା ଘଟିବା ପରେ ଅନୁଭବଙ୍କ ମା ମଧ୍ୟ ଦୁଃଖରେ ଖୁବ୍ ଭାଙ୍ଗି ପଡ଼ିଛନ୍ତି। ଆଉ ନିଜର କୋହ ସମ୍ଭାଳି ନପାରି ନିଜ ପୁଅ ଅନୁଭବକୁ ଭିଡ଼ି ବହୁତ କାନ୍ଦୁଛନ୍ତି। ଆଉ ଏହି ସମୟରେ ସମସ୍ତଙ୍କୁ ଅନୁଭବ ସାହସ ଦେଉଛନ୍ତି ଆଉ କହୁଛନ୍ତି ବାପା ଆମ ପାଖରେ ଅଛନ୍ତି, ହୁଏତ ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି, କିନ୍ତୁ ସେ ତାଙ୍କ ଆତ୍ମା ଆମ ପାଖରେ ସବୁବେଳେ ରହିଛି ଆଉ ରହିଥିବ ମଧ୍ୟ। ଆଉ ସମସ୍ତେ କହୁଛନ୍ତି ଅନୁଭବ ତାଙ୍କ ବାପା ମାଆଙ୍କୁ ବେଶ ଭଲ ପାଆନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏକଥା ସତ, କାହିଁକି ନା ଅନୁଭବ ତାଙ୍କ ବାପା ମାଆଙ୍କୁ ବହୁତ ଭଲ ପାଆନ୍ତି ବୋଲି ନିଜେ ମଧ୍ୟ ଗଣମାଧ୍ୟମ ସାମ୍ନାରେ କହିଥିଲେ। ଆଉ କହିଥିଲେ କି ତାଙ୍କ ବାପାଙ୍କର ଅପରେସନ୍ ପରେ ସବୁକିଛି ଠିକ୍ ହୋଇଯିବ ଆଉ ତାଙ୍କ ଘରେ ଖୁସିର ଲହରୀ ଖେଳିଯିବ। ଆଉ ସେୟା ହିଁ ହୋଇଥିଲା, ତାଙ୍କ ଘରେ ଖୁସିର ଲହରୀ ଖେଳିଯାଇଥିଲା ତାଙ୍କ ବାପାଙ୍କର ଅପରେସନ୍ ପରେ। ହେଲେ ହଠାତ୍ ଏମିତି ହୋଇଯିବ କେହି କେବେ ଭାବିନଥିଲେ। ଅତ୍ୟଧିକ ସଂକ୍ରମଣ ଯୋଗୁଁ ଏପରି ହୋଇଥିବା କହିଛନ୍ତି ଡାକ୍ତର। ଆଉ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ନିଜ ଶ୍ୱଶୁରଙ୍କର ମୃତ୍ୟୁ ଖବର ପାଇବା ପରେ ଦେଖିବାକୁ ଯାଇଥିବେ, ଆଉ ଦେଖିବା ପରେ ସେ ମଧ୍ୟ କୋହ ସମ୍ଭାଳି ନପାରି କାନ୍ଦିଥିବେ ନିଶ୍ଚୟ। ହେଲେ ଦର୍ଶକ ବନ୍ଧୁ, ଏମିତି ଅନେକ ଲୋକ ଭାବୁଥିବା ବେଳେ ସେମିତି କିଛି ବି ହୋଇନାହିଁ। ଜଣାପଡ଼ିଛି ଯେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଶ୍ୱଶୁରଙ୍କର ମୃତ୍ୟୁ ଖବର ଶୁଣିବା ପରେ ଆଉ ତାଙ୍କ ଶେଷ ଅବସ୍ଥାକୁ ଥରେ ଦେଖିବା ପାଇଁ ଯାଇନାହାନ୍ତି। ଆଉ ଏହାକୁ ନେଇ ମଧ୍ୟ ଅନେକ ଲୋକ ତାଙ୍କୁ ନିନ୍ଦା କରୁଛନ୍ତି, କହୁଛନ୍ତି ଯେ ଯେତେ ଯାହା ବି ହୋଇଯାଉ, ତାଙ୍କର ଶେଷ ଅବସ୍ଥାରେ ତାଙ୍କୁ ଟିକେ ବର୍ଷା ପ୍ରିୟଦର୍ଶିନୀ ଦେଖା କରିବାର ଥିଲା, କାହିଁକିନା ଯେତେ ଯାହା ହେଲେ ବି ସେ ତାଙ୍କ ଶ୍ୱଶୁର ଥିଲେ। ପୁଣି ଅନେକ କହୁଛନ୍ତି ଯେ ବର୍ଷା ପ୍ରିୟଦର୍ଶିନୀ ହୁଏତ ଏ ଭୟରେ ଯାଇନଥିବେ, ଯେହେତୁ ତାଙ୍କର ଛାଡ଼ପତ୍ର ହୋଇଯାଇଛି ଅନୁଭବଙ୍କ ସହିତ, କାଳେ ତାଙ୍କୁ ଡର ଲାଗିଥିବ ସେଠାକୁ ଯିବା ପରେ ତାଙ୍କୁ ଅପମାନିତ ହୋଇ ଫେରିବାକୁ ପଡ଼ିବନି ତ। କାହିଁକିନା ଅନେକ ସମୟରେ ଅନୁଭବ କହିଛନ୍ତି ସେ ବର୍ଷାଙ୍କ ସହିତ ଆଉ କେବେ ବି କଥା ହେବାକୁ ମଧ୍ୟ ଚାହାନ୍ତି ନାହିଁ, ତା ସହିତ କେବେ ବି ତାଙ୍କ ଛାଇ ମାଡ଼ିବା ପାଇଁ ଚାହାନ୍ତି ନାହିଁ। ଏବେ ସବୁଦିନ ପାଇଁ ସେ ବର୍ଷାଙ୍କ ଠାରୁ ଦୂରେଇ ଯାଇଛନ୍ତି। ଆଉ ଏମିତି ସମୟରେ ବର୍ଷା କେମିତି ବା ଯାଇଥାନ୍ତେ ଅନୁଭବଙ୍କ ଘରକୁ, ଏମିତି ହିଁ କିଛି କଥା କହୁଛନ୍ତି ଅନେକ ଲୋକ। ଏଭଳି ଏକ ଦୁଃଖଦ ସମୟରେ ଅନୁଭବଙ୍କ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ।